ନିର୍ମଳା ସୀଥାରମଣଙ୍କ ବଜେଟରେ ଓଡ଼ିଶାକୁ ବଡ଼ ଭେଟି। ଓଡ଼ିଶାରେ ପ୍ରତିଷ୍ଠା ହେବ ରେୟାର ଆର୍ଥ କରିଡର। ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, କେରଳ ଓ ତାମିଲନାଡୁରେ ମଧ୍ୟ ରେୟାର ଆର୍ଥ କରିଡର ନିର୍ମାଣ ପାଇଁ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ଏହାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱାଗତ କରିଛନ୍ତି। ତେବେ ଏହି ରେୟାର ଆର୍ଥ କରିଡର ଦ୍ୱାରା ଓଡ଼ିଶା କି ଫାଇଦା ପାଇବ, ଆସନ୍ତୁ ଜାଣିବା।
A scheme for rare earth permanent magnets was launched in 2025 November. We now propose to support the mineral rich states of Odisha, Kerala, Andhra Pradesh and Tamil Nadu to establish dedicated rare earth corridors.
Rare earth କରିଡରରୁ କି ଫାଇଦା ପାଇବ ଓଡ଼ିଶା? କ'ଣ ଏହି ରେୟାର ଆର୍ଥ କରିଡର? ଏହି ରେୟାର ଆର୍ଥ ବା ବିରଳ ମୃତ୍ତିକା ହେଉଛି ନମନୀୟ ତଥା ଓଜନୀୟ 17ଟି ଉପାଦାନ ସମ୍ପନ୍ନ ଧାତୁ, ଯେମିତିକି ସିରିୟମ୍, ଡିସ୍ପ୍ରୋସିୟମ୍, ଏର୍ବିୟମ୍ ପ୍ରଭୃତି। ତେବେ ଏହା ବିରଳ କାହିଁକି? କାରଣ ଏହାକୁ ଉତ୍ତୋଳନ କରିବା ପ୍ରକ୍ରିୟା ଜଟିଳ। ଆଧୁନିକ ଯୁଗରେ ଟେକ୍ନୋଲୋଜିର ଆବଶ୍ୟକ ହେଉଥିବା ଚୁମ୍ବକୀୟ ଓ ବୈଦ୍ୟୁତିକ ଉପକରଣ ପାଇଁ ଏହା ଉପଯୋଗୀ। ଓଡ଼ିଶାର ଗଞ୍ଜାମ, ଛତ୍ରପୁର ସହିତ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ଅଞ୍ଚଳର ସମୁଦ୍ରକୂଳିଆ ଅଞ୍ଚଳରେ ଏହା ମିଳୁଥିବାର ଜଣାଯାଏ। ସମୁଦ୍ର ତଟ ଅଞ୍ଚଳରେ ମିଳୁଥିବା ମୋନାଜାଇଟ୍ସ ବାଲୁକାରେ ରେୟାର ଆର୍ଥ ଧାତୁର ଭାରି ସମ୍ଭାବନା ରହିଛି। ଭବିଷ୍ୟତକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏହି ବିରଳ ମୃତ୍ତିକାର ଉପଯୋଗ ଲାଗି ଯୋଜନା ରଖିଛନ୍ତି। ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, କେରଳ ଓ ତାମିଲନାଡୁରେ ରେୟାର ଆର୍ଥ କରିଡର ପାଇଁ ଘୋଷଣା କରିଛନ୍ତି।
ସମୁଦ୍ର ଉପକୂଳ ଅଞ୍ଚଳରେ ବାଲୁକା ବେଳାଭୂମିରେ ଉପଲବ୍ଧ ହୋଇଥାଏ, ଯେମିତିକି ଆମର ଓଡ଼ିଶାରେ ଗୋପାଳପୁର ଅଞ୍ଚଳରେ ରେୟାର ଆର୍ଥ ଏଲିମେଣ୍ଟସ୍ ସେଠୁ ମଧ୍ୟ ଉତ୍ତୋଳନ କରାଯାଉଛି। ସେଇଭଳି ଆନ୍ଧ୍ରପ୍ରଦେଶରେ ଉପକୂଳରେ, ତାମିଲନାଡ଼ୁ ଏବଂ କେରଳ, ଏ ଚାରୋଟି ରାଜ୍ୟର ଉପକୂଳ ଅଞ୍ଚଳରେ ରେୟାର ଆର୍ଥ ଉପଲବ୍ଧ ଅଛି।
ରେୟାର ଆର୍ଥ ହାସଲ ଲାଗି ବିଶ୍ୱବ୍ୟାପୀ ପ୍ରତିଯୋଗିତା ଚାଲିଥିବା ବେଳେ ଏହି ସ୍କିମ୍ ଜରିଆରେ ଭାରତ ନିଜକୁ ଆତ୍ମନିର୍ଭରଶୀଳ କରିବାକୁ ଚାହୁଁଛି। ବିରଳ ମୃତ୍ତିକା ସହିତ ସମ୍ପୃକ୍ତ ଖଣିଜ ଉତ୍ତୋଳନ, ପ୍ରକ୍ରିୟାକରଣ, ଶୋଧନ ଓ ଉତ୍ପାଦନ କାର୍ଯ୍ୟକୁ ସମ୍ପୃକ୍ତ ଅଞ୍ଚଳଗୁଡ଼ିକରେ ବିକାଶ ପାଇଁ ଯୋଜନା ରହିଛି। ଏହି କରିଡର ମାଧ୍ୟମରେ ଦେଶର ଟେକ୍ନୋଲୋଜି ଓ ଶକ୍ତି ସୁରକ୍ଷାକୁ ମଜବୁତ କରିବା ସହିତ ନିବେଶ ଓ ଚାକିରି ସୃଷ୍ଟିର ଆଶା ରଖାଯାଇଛି। ଓଡ଼ିଶା ରେୟାର ଆର୍ଥରେ ଆଗରେ ରହିଲେ ଭବିଷ୍ୟତରେ ଏହିସବୁ କ୍ଷେତ୍ରରେ ପୁଞ୍ଜିନିବେଶ ହାତେଇବା ସହଜ ହେବ।
ବିରଳ ମୃତ୍ତିକାର ପ୍ରଡକ୍ସନ୍ କଥା, ବିରଳ ମୃତ୍ତିକାର ସଦୁପଯୋଗ କଥା, ଏକଥା ଗଞ୍ଜାମରେ ବହୁ ଦିନରୁ ହେଇସାରିଛି। ରେୟାର ଆର୍ଥର କରିଡର ଏବେ ବଜେଟର ସୁଯୋଗ ମିଳିଲା। ଆ ଫଳରେ ଯେଉଁ ଆମେ ବାହାରୁ ଆମଦାନୀ କରୁଥିଲେ, ସେ ଆମଦାନୀ ହ୍ରାସ ହେବ ଏବଂ ଅଧିକା ନିଯୁକ୍ତି ସୃଷ୍ଟି ହେବ। ଆମ ରେୟାର ଆର୍ଥକୁ ଆମେ ବିନିଯୋଗ କରିବା।
ଚୀନରେ ରେୟାର ଆର୍ଥ କରିଡର ସଫଳ ହୋଇଛି ଏବଂ ଚୀନ ଭବିଷ୍ୟତର ଟେକ୍ନୋଲୋଜିକୁ ନିଜ ହାତ ମୁଠାକୁ ଆଣିବାକୁ ଚେଷ୍ଟା ଜାରି ରଖିଛି। ଭାରତ ଏବେ ରେୟାର ଆର୍ଥ କରିଡର କରି ଆଗକୁ ବଢ଼ିବାକୁ ଲକ୍ଷ୍ୟ ରଖିଛି, ଆଉ ଏଥିରେ ଓଡ଼ିଶା ହେବ ଏକ ବଡ଼ ଅଂଶୀଦାର। ବ୍ରହ୍ମପୁରରୁ ସୁରଜିତ ପଣ୍ଡା, ଭୁବନେଶ୍ୱରରୁ ସରୋଜ ମଲ୍ଲିକ ଓ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।